ହ୍ୟାଲୋ ସାଙ୍ଗମାନେ, welcome back my mini vlog। ତ ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଥିଲା ମୋର ପାଣି ଭରା ନେବା ଦିନ। ତ ସେଥିପାଇଁ ମୁଁ ପଳାଇ ଆସିଥିଲି ବେଲପତ୍ର ନେବା ପାଇଁ, କାରଣ ବେଲପତ୍ର ତ ଶୁଭ ଆଉ ଶିବଙ୍କର ବି ଫେଭରେଟ୍। ତ ସେଥିପାଇଁ ବେଲପତ୍ର ଆଣି ମୁଁ ଏଠି ଫୁଲ ବାବା ନେଇ ଆସିଥିଲେ। ତ ସବୁକୁ ମିଶେଇକି ମୁଁ ମାଳ ଗୁନ୍ଥିବା ପାଇଁ ବସି ଯାଇଥିଲି। ମୋ ମା ବି ସେଠି ବସିଛି, ତ ମୁଁ ଯିବି ବୋଲି ସିଏ ବି ପୁରା ବ୍ୟସ୍ତ ଅଛି। ତ ଏଠି ମୋ ବୋଉ ବନେଇଥିଲା ଖାଇବା, ଭାତ, ଡାଲମା, ଏଠି କୋବି ପକୋଡ଼ା ଆଉ ଫୁଲ ପିଠା କରିଦେଇଥିଲା। ତାପରେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲି। ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ମୁଁ ଫିଟିଙ୍ଗ ଫାଟିଙ୍ଗ ରେଡ଼ି ହେଇଗଲି। ଆମ ଗାଡ଼ି ବି ପୁରା ରେଡ଼ି। ତ ଏଇଟା ହେଉଛି ଆମ ଗୀତ ଗାଡ଼ି, ଆଉ ପଛରେ ବି ସବୁ ପିଲା ଅଛନ୍ତି, ଦେଖିପାରୁଥିବେ। ତ ଆପଣ ଭାବୁଥିବେ ଆମେ ଡାଲାଟରେ କ'ଣ ଯାଉଛୁ, କାରଣ ଡାଲାଟରେ ହିଁ ଯାଆନ୍ତି। ତ ମୁଁ ଆର ବର୍ଷ ବି ଯାଇଥିଲି। ତ ଏଠି ଦେଖିପାରୁଥିବେ, ଟିକେ ଗାଡ଼ି ଟିକେ ଅଟକି ଯାଇଥିଲା, ତ ସେଥିପାଇଁ ମୁଁ ସୁଟ୍ କରିଦେଇଥିଲି। ଆଉ ଏଇଟା ବି ଦେଖିପାରୁଥିବେ ଯେ ଆମେ କେଉଁଠି ଅଛୁ, ଆପଣ ଜାଣିଛନ୍ତି, ଏଠି ପୋଲ ଉପରେ। ଆଉ ସେଠି ଭ୍ୟୁ ଏତେ ସୁନ୍ଦର ଆସୁଥିଲା ନା। ତାପରେ ଆମେ ଆସି ପହଞ୍ଚିକି ଟିକେ ବୁଡ଼ ଫୁଡ଼ ମାରିକିରି ଆମେ ରେଡ଼ି କରିଦେଇଥିଲୁ, ଢାଳ ଫାଳ ସବୁ ରେଡ଼ି କରିଦେଇଥିଲୁ ଯିବା ପାଇଁ। ତ ମୋତେ ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ଯାହା ଦାଦା ବତେଇ ଦେଉଥିଲେ ମୁଁ ସେଇଆ କରିଥିଲି। କାହିଁକିନା ଆର ବର୍ଷ ବି ମୁଁ ଯାଇଥିଲି, ଆର ବର୍ଷ ଦାଦା ସବୁ କରିଦେଇଥିଲେ। ଏ ବର୍ଷ ମୁଁ କହିଲି ମୁଁ ନିଜେ କରିବି, କାରଣ ଶିଖିବି ନା, ଆଉ କେତେ ବି ଡିପେଣ୍ଡେଣ୍ଟ ହେବି। ତ ସେଥିପାଇଁ ସବୁ ଶିଖିକି ସବୁ ପକେଇ ଦେଇଥିଲି। ତାପରେ ଏଠି ଦେଖିପାରୁଥିବେ, ଆମର ଲିଙ୍ଗଟା ଏମିତି ବନେଇଛନ୍ତି ମନ୍ଦିର ଟାଇପ୍ର। ତ ଏଇଠି ପୂଜା ହେଲେ ହିଁ ସବୁ ଜିନିଷ ଆପଣ ନେଇକି ଯାଇପାରିବେ। ତ ଏଠି ଆଗ ପୂଜା କରିଦେଇଥିଲୁ ଫୁଲ ଫୁଲ ଲଗେଇ ଦେଇକିରି। ତାପରେ ମୁଁ ବି ଏଠି ରେଡ଼ି ହେଇଯାଇଥିଲି, ଆଉ ମୋ ଭାଇ ବି ଦେଖିପାରୁଥିବେ ପୁରା ଓଦା ମୋଦା ହେଇ ଆମେ ରେଡ଼ି। ତାପରେ ଏଠି ଫୋନ୍ ଥରେ ଏମିତି ବୁଡ଼ ମାରନ୍ତି, ତ ବୁଡ଼ ମାରିକି ଆମେ ଆସି ଯାଇଥିଲୁ। ଏଠି ମୁଁ କପଡ଼ା ବାହାର କରିଦେଇଥିଲି, ଯେଉଁ ନଡ଼ିଆ ଫଡ଼ିଆ ବନ୍ଧା ହୁଏ ଢାଳ ସହିତ ନେଇକି ଯିବା ପାଇଁ। ତ ଏଠି ମୁଁ କଢ଼ାକଢ଼ି କରିଦେଇଥିଲି, କିନ୍ତୁ ଦାଦା ବାନ୍ଧି ଦେଇଥିଲେ। ମୋତେ ଆସେନି, ଦାଦା ଟିକେ ହେଲ୍ପ କରିଦେଇଥିଲେ ମୋତେ। ଏଇଟା ତ ଆସିବନି ନା, ସେଥିପାଇଁ ଦାଦା ଏଇଠି କରିଦେଇଥିଲେ। ଆଉ ଏଇଟା ବୋଲବମ୍ ନେଇଯିବା ଖୁସି ତ ଆଉ କେଉଁଠି ବି ନାହିଁ। ଖୁସି ମନରେ ଶାନ୍ତି ବି ଲାଗେ। ତ ଆମେ ତ ବାହାରି ଯାଇଥିଲୁ। ଏଠି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି। ଏଇଠି ଆମର ରେଷ୍ଟ ନେବାର ଥିଲା। ଆମ ଗାଁ ଲୋକ ସମସ୍ତେ ଏଠି ଟିକେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ରାତିରୁ ଆମେ ପୁଣି ବାହାରିକି ଯିବାର ଅଛି ପାଣି ଢାଳିବା ପାଇଁ। ତ ଆମେ ରାତିରୁ ଉଠିକି ପାଣି ଢାଳିବା ପାଇଁ ବାହାରିକି ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଭିଡ଼ ଦେଖିପାରୁଥିବେ, ଆମେ ତ ଅଲମୋଷ୍ଟ ପାଣି ଢାଳି ସାରିଲାଣୁ, ଆଉ ଭିଡ଼ ତ ବହୁତ ଜୋରରେ ହେଇଥିଲା। ତାପରେ ମୁଁ ଏଇଠି ମାନସିକ କପଡ଼ା ବାନ୍ଧି ଦେଇଥିଲି। ଦେଖିପାରୁଥିବେ କେତେ ସାରା ବନ୍ଧା ହେଇଛି, ଆଉ ବାବା ସମସ୍ତ ମାନସିକ ପୂରଣ କରନ୍ତି। ତ ମୁଁ ବି ସେଇ ଆଶାରେ ବାନ୍ଧି ଦେଇଥିଲି। ତାପରେ ବାନ୍ଧି ସାରିଲା ପରେ ମୁଁ ଦେଖେଇ ଦେଉଥିଲି। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା। ତ ଏଠି ତ ବଢ଼ିଆ ଲାଗେ, ଦିନବେଳା ଆସିଲେ ଆହୁରି ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ ଭ୍ୟୁ, ରାତିରେ ଭ୍ୟୁ, ରାତି 3:30ର ଭ୍ୟୁ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।